Morning, welcome to my new vlog. ଆଶା କରୁଛି ତମେ ମାନେ ସଭେ ଭଲ ଥିବ। ସୋ ବେସିକାଲି ରାହାତ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେ। କେତେ ବାଜିছে ଗା ଦେଖି ଦଉ କହମା, 1:05 ହେଇଛେ, ବ୍ଲଗ୍ ଷ୍ଟାର୍ଟ କରୁଛେ। ତ ଆଜିକା ସବୁଦିନ ପଡ଼ବା ଦିନ ହେଲା ରାହାତ ମୁଇଁ ଖେଲା ଟାଇମ୍ରେ ଇ ବ୍ଲଗ୍ ଷ୍ଟାର୍ଟ କରୁଛେ। କାଁ କରିକି 2 ବଜେ ଭିଡ଼ିଓ ଆସୁଛି ତ ବୋଲେ ଏଡ଼ିଟିଂ ଫେଡ଼ିଟିଂରେ ଟାଇମ୍ ପଳେଇ ଯାଉଛି, ଆଉ ଶୀତ ମାସ ବୋଲେ ଲେଟ୍ ଉଠା ବି ହେଉଛି। ଆଉ ଇ ମ୍ୟାଡ଼ାମ୍ ବସିଛନ୍ ଏନ୍ତା କାଇଁ ଥିଲେ କି ଇଞ୍ଚି କାଣା ଗୋଟେ ଗମ୍ଭୀର ଖିଆଲରେ ବସିଛନ୍। ଆଉ ତାକର ସେ ଚ୍ୟାନେଲ୍ କଥା କାଁ ହେଲା କିଛି କହିବାର୍ ନି। ତୁମର ଚିକେନ ବିରିୟାନୀ କେବେ ବନଉଛ ହୋ? କୁକିଂ ଚ୍ୟାନେଲ୍ କାଇଛି?
ଡ୍ରାଇଭର ଆସୁ, ଡ୍ରାଇଭର ଆସୁ।
ଆଚ୍ଛା, ରବିବାର ହେଲେ ଯାଇ କରବ ଚିକେନ ଚ୍ୟାନେଲ୍, ସରି। ସୁନ୍ଦର କୁକିଂ ଚ୍ୟାନେଲ୍ ଖୋଲିବେ ବୋଲେ ମସ୍ତ ମସ୍ତ ଜିନିଷ ଖାଇବା ପାଇଁ ମୁଇଁ ଟିକେ ହେଲ୍ପ କରିଦେବି ଭିଡ଼ିଓ ସୁଟ୍ ସୁଟାରେ, ତାପରେ ଏଡ଼ିଟିଂ ବି ତାକୁ ଶିଖେଇ ଭାବୁଛେ।
ରନ୍ଧା ବଢ଼ା ଟିକେ ହେଲ୍ପ କରିଦେବେ।
ତ ଜଲ୍ଦି ସେ ଖୋଲତେ ବୋଲେ ଭଲ ହେତା, ଖାଇବା ଲାଗି ମସ୍ତ ମସ୍ତ ଜିନିଷ ମିଲତା। ତ ଆଜି କାଣା ତ କାଣା କାଣା ବନେଇଛନ୍ କହିଦଉଛେ। ତ ଆଜି ବନେଇଛନ୍ ଭାତ, ଡାଲି, କୋବି, ବିମ୍ ଆଲୁ ଭଜା ଆଉ ଫୁଲକୋବି ତରକାରୀ କରାହେଇଛେ। ଆଉ ଏମାନେ ଖାଇବେ ଚିଙ୍ଗିରି ଖାଇବେ ଜଣା ପଡୁଛେ ମତେ। ନା ଖାଅ ରାହାତି? ଟିକେ ତ ଖାଇବ ହିଁ ଖାଇବ, କେମିତି ନା ଖାଇବେ ନି ଗୋ ମାମା? ଆଉ ମାମା ଆମେ ରାହାତି ଖାଉଛୁ ଏଇଟା। ଆଉ କାଲକା ମାମା ବାହାରେ ଖାଉଥିଲେ, ଜହ ଶୀତ କରୁଥିଲା ତାକୁ ଯେ। ସବୁ ଅଲଗା ଅଲଗା ନେଇଛେ, ଦେନ୍ ତାପରେ କହୁଛି କି ଏନ୍ତା ଏନ୍ତା ବୋଲିକିରି। ମୁଇଁ ଇଆଡ଼େ ଭାବୁଥିଲି ମସ୍ତ ବ୍ଲଗ୍ର କଣ୍ଟେଣ୍ଟ ମିଳିଯିବା ବୋଲିକିରି, ବୁଲିଗଲା ବ୍ଲଗ୍ ସୁଟ୍ କରିଦେମି ବୋଲିକିରି, ବଟ୍ ସେଟା କ୍ୟାନସେଲ୍ ହେଇଗଲା। ତ ରାହାତ କେନ୍ତା କର୍ମା ଦେଖୁ। ଭାଇ ସେମାନେ ବାହାରିଲେ ନା, ବାକି ମତେ ନା ନେବାର୍, ଏକଲା ଏକଲା ବୁଲି ଯାଉଛନ୍। ହେଁ କି କାମ ଅଛି ଯେ ମାସ୍କ ଫାସ୍କ ପୁରା ଗୁଡ଼େଇ ହେଇଯାଇଛନ୍ ପୁରା, ଦେଖୁଛ ନା?
ବହୁତ ଜୋର ଏଇଟା ଥଣ୍ଡାରୁ ବଚବାର୍ ଲାଗି।
ପୁରା ମାଓବାଦୀ ଭଳିଆ ଦିଶୁଛ, ପୁରା ମାଓବାଦୀ, ପୁରା ମାଓବାଦୀ। କେତେ ଆମର ଗାଁ ବୁଲେଇ ନେବି କରୁଛୁ। ସେଟା ବସିଥିଲି ଆଉ ଭାବୁଥିଲି ଗୁଡ଼ା ଜିନିଷ, ଆଉ ୟୁଟ୍ୟୁବ୍ ଟିକେ ଚେକ୍ କରୁଥିଲି। ଆମର ତ ଗ୍ରୋଥ୍ ନାଇଁ ନ, ଆମର ଚ୍ୟାନେଲ୍ର ପୁରା ଡେଡ୍ ମିତାଲଟେ ହେଲା, ବହୁତ କମ୍ ଗ୍ରୋଥ୍ ଅଛି। ଲାଇଫ୍ ଟାଇମ୍ ସବସ୍କ୍ରାଇବର ଚେକ୍ କଲି ଯେ 1700 କେତେ ଅନସବସ୍କ୍ରାଇବ୍ କରିଛନ୍ ଲୋକ, କାଁ କର୍ମା କହ? ତ ବୋଲେ ହେଥିଲାଗି ଟିକେ ଡିମୋଟିଭେଟ୍ ହେଇଯାଏସି ଗାଇସ୍। ସେଥିଲାଗି ଆଜି ଟିକେ ଜହ ଟିକେ ଡିମୋଟିଭେଟ୍ ଅଛି ମୁଇଁ ଟିକେ ଚ୍ୟାନେଲ୍ରେ ବୋଲିକି, କାହିଁକି ଗ୍ରୋଥ୍ ନାଇଁ ହେବାର୍ ବୋଲିକିରି। ଲାଷ୍ଟ 28 ଡେଜ୍ରେ ମୋର ମାତ୍ର 58 ୟା 60ଟା ସବସ୍କ୍ରାଇବର ବଢ଼ୁଛି ବୋଲେ ଦିନକ ହାରରେ ଦୁଇଟା ଧରନ ବୋଲେ ବହୁତ ବହୁତ କମ୍ ଗ୍ରୋ ହେଉଛି ଡେଲି ଭିଡ଼ିଓ ବନାବାର ହିସାବେ। ଯେନ୍ମାନେ ଏଇଟା ମାସକ 15 ଦିନ ଥରେ ବନାସନ୍ ଏନ୍ତା ହେଲେ ଚଲତା, ବଟ୍ ଡେଲି ଭିଡ଼ିଓ ବନାଲାଟା ତ ଆଟଲିଷ୍ଟ ମୋର ଥିଲା 100 ସବସ୍କ୍ରାଇବର ବଢ଼ୁଥିଲା ହେଲା ମନ୍ଥଲି, ବଟ୍ ରାହତ ହେତା ନା ହେଇପାରବାର୍। କାଁ ହେଲା କି ଜାଣିଛି ବାବୁ। ଆଉ ମେ ବି ମୋର୍ କଣ୍ଟେଣ୍ଟରେ ହେତ୍କି ଖାସ୍ ରହି ନା ପାରୁଥିବା ହେଥିଲାଗି ବୋଲି ଇ ପ୍ରୋବ୍ଲେମ୍ ଆସୁଛେ, ବଟ୍ କାଁ କର୍ମା। ଆଉ ୟୁଟ୍ୟୁବ୍ରେ ଟ୍ରେଣ୍ଡିଂ ସେକ୍ସନ୍ ଚେକ୍ କରୁଥିଲି, ଖାଲି ସର୍ଟସ୍ ମାନେ ବହୁତ ଆସୁଛେ, ଆଉ ସର୍ଟସ୍ ଭିଡ଼ିଓ ଆଜି ବହୁତ ଟ୍ରେଣ୍ଡିଂରେ ଯାଉଛେ, ବଟ୍ ଏନ୍ତା କେଚଡ଼ା କେଚଡ଼ା ଭିଡ଼ିଓ ମାନେ ଟ୍ରେଣ୍ଡିଂରେ ଯାଉଛେ। ଆଉ ମୁଁ ହେତ୍କି ଦିନ ହେଲାନ, ବର୍ଷେ ଉପରେ ହେଇଗଲାନ ଭିଡ଼ିଓ ବନଉଛେ, ବଟ୍ ମୋର ଗୋଟେ ଭିଡ଼ିଓ ବି ଭାଇରାଲ୍ ନୁହେଁ, ସମଥିଙ୍ଗ 10K ତକ୍ ବି ନୁହେଁ, ମାତ୍ର 10,000 ଭ୍ୟୁ ବି ନୁହେଁ ଏତାର। ଆଉ ଏନ୍ତା କେଚଡ଼ା କେଚଡ଼ା ଭିଡ଼ିଓ ମାନେ ବି ପଲେଇ ଯାଉଛେ ଲାଖ ଲାଖ ଭ୍ୟୁ, ଯେନ୍ଟାକି ଭାବି ବି ନାଇଁ ପାର, ଏନ୍ତା ଫାଲତୁ ଟପିକ୍ ଉପରେ ଅଛି।
ବଟ୍ କାଁ କର୍ମା, ଭାଗ୍ୟ ଏ। ବେଶୀ ଗାଇସ୍, ରାଧେ ଖାନା ପିନା କରି ସାରିଲିନ ଆଉ ଭୋଗ ଘରେ ହେନ୍ତା 8:30 ବଜେ ତକ୍ ପଲେଇ ଆଇଲେ ଆଉ ବ୍ଲଗ୍ ବି ସୁଟ୍ କିଛି କରିନି। ମୋର୍ ମୁଡ୍ ଏମିତି ଅଫ୍ ହେଇଗଲା। ଏଇ ସବୁ ଜିନିଷ ଭାବି ଚିନ୍ତିକିରି, ଫ୍ୟୁଚର୍ ଟେନସନ୍ ଯଦି ଭାବି ବସିଲ ବେଲେ ତ କିଛି କରି ନା ହୁଏ, ମୁଡ୍ ଖରାପ ହେଇସି। ଏମିତି ଡିମୋଟିଭେଟ୍ ହେଇଥିଲି ଆଜିକା ଟିକେ। ତ ଫିର୍ ବି ଆଜି ଯେତେବେଳେ ଜାଣା ପାରିଲି ସୁଟ୍ କରିଛେ, ଯେତେ ବି କହିଛେ ସେଟା ଭିଡ଼ିଓ ଏଡ଼ିଟ୍ କରିଦେମି, ରାତେ ଅପଲୋଡ଼ କରିଦେମି। କାଲିକା ଠିକ୍ସେ ସୁଟ୍ କର୍ମା, ନିଜକେ ନିଜ୍ ଟିକେ ଭଲସେ ଟିକେ ବୁଝାମା ଆଉ ମୋଟିଭେଟ୍ କର୍ମା ନିଜକୁ, ଆଉ ଫେର୍ ଷ୍ଟାର୍ଟ କର୍ମା, କାଲିକା ଭଲସେ ବ୍ଲଗ୍ କର୍ମା। ସୋ ବସ୍ ଆଜି ଏତେ। ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ ଟିକେ କର। ସବସ୍କ୍ରାଇବ୍ କର ବୋଲେ ମୋତେ ଟିକେ ମୋଟିଭେସନ୍ ମିଲବା। ତମର ସପୋର୍ଟ ଟିକେ ଦେଖ, ଏଇଟା ବହୁତ ଜରୁରୀ ହେ। ଆଉ ବସ୍ ଏତିକି କହେମି। ସୋ କିଛି ଯେନ୍ଟା ବି ଯଦି ମୋର୍ କେନ୍ ଜିନିଷ ଖରାପ ଲାଗୁଛି, ସେ ଜିନିଷ ତମେ କମେଣ୍ଟ କରିକି ବତ, ସେଟା ମୁଇଁ ଠିକ୍ କରମି ନେକ୍ସଟ ଭିଡ଼ିଓରେ, ଯେନ୍ଟାକି ତମକୁ ମାନଙ୍କୁ ସବୁକୁ ଭଲ ଲାଗ୍ବା। ତ ବସ୍ ଏତେ କହେମି, ତ ଏଣ୍ଡ କରୁ ବ୍ଲଗ୍କେ। ଆଶା କରୁଛେ କି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବା ବେଲେ, ହୋପଫୁଲି ନା ଲାଗେ, ମୁଇଁ ଜାଣିଛେ କାଁ କରିକି କିଛି ଖାଇ ଥାଇ ନି ଭିଡ଼ିଓରେ ହେଲା। ଯାହା ବି ସିନେମେଟିକ୍ ଥିଲା ଦେଇ ଦେଇଛେଁ ଟିକେ କିନ୍ଦ୍ରି କୁନ୍ଦ୍ରା କରି। ତ ଯେନ୍ତା କହିଛି କହିଦେଉଛେ। ସୋ ଆଶା କରୁଛି ଗାଇସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦେବ। ଚ୍ୟାନେଲ୍ ନୂଆ ଅଛି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି ତାକେ ବି ଅନ୍ କରିଦେବ। ସେତେବେଳେ ଭିଡ଼ିଓ ମୁଇଁ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବା। So bye guys, take care, see you in the next vlog.
My heart's a stereo. It beats for you, so listen.
Goodbye to you all.